ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମ୍ୟାଥର ମକ୍ ଟେଷ୍ଟ 12, ଯେଉଁଥିରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ବହୁତ ଗୁଡ଼ାଏ ଟିପ୍ସ ଆପଣଙ୍କୁ ଶିଖିବାକୁ ମିଳିବ। ଆଜିର ପ୍ରଥମ କ୍ୱେଶ୍ଚନଟି ହେଉଛି ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନଟି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। Pipe P and Q can fill a tank in 10 and 12 hours respectively, and C can empty it in 6 hours. If all the three are opened at 7 a.m., at what time will one fourth of the tank be filled? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝିନେବା। ଦୁଇଟା ପାଇପ୍ ପି ଏବଂ କ୍ୟୁ ଏକ ଟାଙ୍କିକୁ ଯଥାକ୍ରମେ 10 ଘଣ୍ଟା ଏବଂ 12 ଘଣ୍ଟାରେ ଫୁଲ୍ କରିପାରୁଛନ୍ତି ବା ପୂର୍ଣ୍ଣ କରିପାରୁଛନ୍ତି। ଆଉ ଗୋଟେ ପାଇପ୍ ଅଛି ସି, ଯିଏକି 6 ଘଣ୍ଟାରେ ଏଇ ଟାଙ୍କିଟିକୁ କ'ଣ କରିପାରୁଛି? ଖାଲି କରିପାରୁଛି। ଯଦି ତିନୋଟି ଯାକ ପାଇପ୍ ସକାଳ 7ଟା ଏଏମ୍ରେ ଚଲାଗଲା, ତେବେ ସେ ଟାଙ୍କିର ଏକ ବିଭକ୍ତ ଚାରି ଅଂଶ, ୱାନ୍ ଫୋର୍ଥ, ଅର୍ଥାତ୍ ଏକ ବିଭକ୍ତ ଚାରି ଅଂଶ ଫୁଲ୍ ହେବା ପାଇଁ କେତେ ସମୟ ବା କେତେଟା ବେଳେ ଏଇ ଏକ ବିଭକ୍ତ ଚାରି ଅଂଶ ଫୁଲ୍ ହେବ? ଦେଖିଦିଅନ୍ତୁ, ପି ଏବଂ କ୍ୟୁ ପାଣି ଟାଙ୍କିକୁ କ'ଣ କରୁଛନ୍ତି? ଫୁଲ୍ କରୁଛନ୍ତି। କ୍ୟୁ ସେଟାକୁ ସେ ଖାଲି କରୁଛି। ତ ପି ଏବଂ କ୍ୟୁକୁ ଆମେ ପ୍ଲସ୍ରେ ରଖିବା। ପିର 1 ଘଣ୍ଟାର କାର୍ଯ୍ୟ କେତେ? ଏକ ବିଭକ୍ତ 10 ପ୍ଲସ୍ କ୍ୟୁର 1 ଘଣ୍ଟାର କାର୍ଯ୍ୟ ଏକ ବିଭକ୍ତ 12। ଆମକୁ ଯିଏ ଖାଲି କରୁଛୁ ତାକୁ ମାଇନସ୍ କରିବା। ସିଏ 1 ଘଣ୍ଟାରେ କେତେ? ଏକ ବିଭକ୍ତ ଛଅ ଅଂଶ ଖାଲି କରିପାରୁଛି। ତ ଆମେ 10, 12, 6ର ଲସାଗୁ କେତେ ହେଇଯିବ? 10, 12, 6ର ଲସାଗୁ 60 ହେବ। 10ରେ କେତେ ଗୁଣନ କଲେ 60 ହେବ? 6। 12 ପଞ୍ଚା 60, 60। ତ ଇଏ ଆସିଗଲା। ଏ ଦୁଇଟା ପ୍ଲସ୍ରେ ଅଛନ୍ତି, 6 5 11, ଇଏ ମାଇନସ୍ ହେବ। 11ରୁ 10 ଗଲେ କେତେ? ଏକ ବିଭକ୍ତ 60, ଏକ ବିଭକ୍ତ 60 ଏତିକି ପାର୍ଟ ସେମାନେ କେତେ 1 ଘଣ୍ଟାରେ କରିପାରୁଛନ୍ତି। ତ ଏ ଫୁଲ୍ ପାର୍ଟ ପାଇଁ କେତେ ଘଣ୍ଟା ଲାଗିବ? 60 ଘଣ୍ଟା। ପୂର୍ଣ୍ଣ ଏକ ମାନେ ଏକ ପାର୍ଟ ପାଇଁ, ଫୁଲ୍ ପାର୍ଟ ନା, ଏଇ ଏକ ଅଂଶ ପାଇଁ 60 ଘଣ୍ଟା। ତ ଏକ ବିଭକ୍ତ ଚାରି ଅଂଶ ପାଇଁ କେତେ? 1 ଘଣ୍ଟା ପାଇଁ 60, ସରି, ଏକ ଅଂଶ ପାଇଁ 60 ଘଣ୍ଟା ହେଲେ ଏକ ବିଭକ୍ତ ଚାରି ଅଂଶ ପାଇଁ କେତେ ହେବ? ଏକ ବିଭକ୍ତ ଚାରି ଗୁଣନ 60 ହେଇଯିବ। ଏଇଟାକୁ କାଟିଲେ, ଏଇଟା କାଟିଲେ 15 ଚଉ 60। ତ କେତେ ଘଣ୍ଟା ଲାଗିବ? 15 ଘଣ୍ଟା ଲାଗିବ। 15 ଘଣ୍ଟା ଲାଗିବ ଏକ ବିଭକ୍ତ ଚାରି ଅଂଶକୁ ପୂର୍ଣ୍ଣ କରିବା ପାଇଁ। ଟାଙ୍କିର ଏକ ବିଭକ୍ତ ଚାରି ଅଂଶ ପୂର୍ଣ୍ଣ କରିବା ପାଇଁ 15 ଘଣ୍ଟା ଲାଗିବ। ଦେଖିଦିଅନ୍ତୁ, ଆମର ସକାଳ 7ଟା ପାଇପ୍ କେତେବେଳେ ଖୋଲା ହେଇଛି? ସକାଳ 7ଟା ଏଏମ୍ରେ ଖୋଲା ହେଇଛି। 7ଟାରୁ ରାତି 7ଟା ପର୍ଯ୍ୟନ୍ତ କେତେ ହେଇଯିବ? 12 ଘଣ୍ଟା। 12 ଘଣ୍ଟା, ଆମକୁ 15 ଘଣ୍ଟା ଦରକାର ଅଛି। 12 ଘଣ୍ଟା ମାନେ 12, 13, 14, 15, ରାତି 7ଟା ପିଏମ୍କୁ କେତେ ହେଇଯାଉଛି ଆମର? 12 ଘଣ୍ଟା। ତାପରେ ପୁଣି ଆମକୁ 3 ଘଣ୍ଟା ଦରକାର ଅଛି। ତ କେତେ ହେବ? 7ଟା, 8ଟା, 9ଟା, 10ଟା। ତାହେଲେ କ'ଣ ହେଇଗଲା ଆମର? ରାତି 10ଟା ପିଏମ୍ ବେଳକୁ ଆମର ଟାଙ୍କିଟି ପୂର୍ଣ୍ଣ ଭାବରେ ସେ ପୂର୍ଣ୍ଣ ହେଇଯିବ, ଯେଉଁଟାକି ଆମର ଅପସନ୍ 3 ହେବ ଆମର ରାଇଟ୍। ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। A 240 meter long train crosses a 360 meter long tunnel in 30 seconds. What is the speed of the train? କ'ଣ କହିଛି? 240 ମିଟର ଲମ୍ବା ଏକ ଟ୍ରେନ୍ 360 ମିଟର ଟନେଲ ବା ସୁଡ଼ଙ୍ଗକୁ କ୍ରସ୍ କରିବା ପାଇଁ 30 ସେକେଣ୍ଡ ସମୟ ନେଉଛି। ତେବେ ଟ୍ରେନ୍ଟିର ସ୍ପିଡ୍ ବା ବେଗ ଆମକୁ ନିର୍ଣ୍ଣୟ କରିବାର ଅଛି। କେଉଁଥିରେ ରହିବାର ଅଛି? କିଲୋମିଟର ପ୍ରତି ଘଣ୍ଟାରେ ରହିବାର ଅଛି। ତ ଆମେ ସ୍ପିଡ୍ର ଫର୍ମୁଲା କ'ଣ ଜାଣିଛେ? ସ୍ପିଡ୍ ବାହାର କରିବା ପାଇଁ କହିଛି। ସ୍ପିଡ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ତ ଆମକୁ ଡିଷ୍ଟାନ୍ସ କେତେ ଦେଇଛି ଦେଖିଦିଅନ୍ତୁ। ଡିଷ୍ଟାନ୍ସ ହେଉଛି 240 ମିଟର, ମାନେ ଦୁଇଟା ମିଶିବ, 200, ଟ୍ରେନ୍ର ଦୈର୍ଘ୍ୟ ଏବଂ ଟନେଲର ଦୈର୍ଘ୍ୟ ଦୁଇଟା ଯାକ ତାର ଡିଷ୍ଟାନ୍ସ ହେବ। 240 ଯୁକ୍ତ 360 କେତେ ହେଇଯିବ ତାହେଲେ? 240 360 ହେଇଗଲେ ଆମର 600 ମିଟର ହେଇଗଲା। ଟାଇମ୍ କେତେ ଦେଇଛି? ଟାଇମ୍ ହେଉଛି 30 ସେକେଣ୍ଡ। ଏଇଟା ଯେଉଁ ଆସି ଆନ୍ସରଟା ଆସିବ ଆମର କ'ଣ? ଏଇଟା ହେଉଛି ମିଟରରେ ଅଛି, ଏଇଟା ସେକେଣ୍ଡରେ, ମିଟର ପାର ସେକେଣ୍ଡ ଅଛି। ମିଟର ପାର ସେକେଣ୍ଡକୁ ଆମେ କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ କରିବା ପାଇଁ ଆମେ କ'ଣ ଗୁଣନ କରୁଥିଲେ? ଏଇଟା ହେଉଛି ମିଟରଟା କ'ଣ ଛୋଟ ୟୁନିଟ୍ ଅଛି। ଛୋଟକୁ ଯଦି ବଡ଼ କରିବା ପାଇଁ ହେଲେ କ'ଣ କରିବା ପାଇଁ କହିବ? 18 ବାଇ ଆମେ 5 କରିବା। 18 ବାଇ 5 କେଉଁ ଜାଗାରେ ଗୁଣନ କରିବା ଆଉ 5 ବାଇ 18 କେଉଁ ଜାଗାରେ ଗୁଣନ କରିବା, ଏହାର ଡିଟେଲ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଆମେ ଅଲରେଡ଼ି କଭର କରିଛେ। ସେଟାକୁ ଆପଣମାନେ ଭଲ ଭାବରେ ବୁଝିନେବେ, ଯେଉଁଟାକି ଇଜି ହେବ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଯଦି ନ ବୁଝିପାରିବେ, ଡାଇରେକ୍ଟ ଏଟାକୁ ହିଁ ମନେ ରଖିଦେବେ। ଧରାଯାଉ କୌଣସି ଯେ ମିଟର ପାର ସେକେଣ୍ଡରେ ଅଛି, ମିଟର ପାର ସେକେଣ୍ଡକୁ ଯଦି ଆମେ କିଲୋମିଟର ପାର ଆୱାର କନଭର୍ଟ କରିବା, ତାହେଲେ ଏଇ ମିଟର ପାର ସେକେଣ୍ଡରେ କ'ଣ କରିବା? ଛୋଟ ଅଛି, ବଡ଼ କରିବାର ଅଛି, ବଡ଼ ୟୁନିଟ୍ କରିବାର ଅଛି, ତାହେଲେ ଏଠି ଆମେ କ'ଣ କରିବା? 18 ବାଇ 5 କରିବା। ଆଉ କୌଣସି ଜାଗାରେ ଯଦି କିଲୋମିଟର ପ୍ରତି ଘଣ୍ଟା ଅଛି, ତାକୁ ଯଦି ଆମକୁ ମିଟର ପାର ସେକେଣ୍ଡରେ କନଭର୍ଟ କରିବାର ଅଛି, ଏଇଟା ବଡ଼ ୟୁନିଟ୍ ଅଛି, ତାକୁ ଛୋଟ କରିବାର ଅଛି। ଛୋଟ ମାନେ ଏଇ 5କୁ ଉଲ୍ଟେଇ ଦେବେ, 5 ବାଇ 18।
ଏଇ 5/18 ଏଠୁ ଗୁଣନ କରିଦେଲେ ଆପଣଙ୍କର ମିଟର ବାଇ ସେକେଣ୍ଡ ହେଇଯିବ। ଯେତେବେଳେ ଛୋଟରୁ ବଡ଼ ତ ଉପରେ ବଡ଼ ରହିବ, ବଡ଼ରୁ ଛୋଟ ଉପରେ ଛୋଟ ରହିବ। ଏଇ ଛୋଟ କନସେପ୍ଟ ମନେ ରଖିବେ, ଇଜିଲି ଆପଣମାନେ କରିପାରିବେ। ତ ଏଟାକୁ କାଟି ଦିଅନ୍ତୁ, ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 3ରେ କାଟିଲେ 20 ତିରି 60, 5ରେ କାଟିଲେ ଏଇଟା 5ରେ କାଟିଲେ 5 ଚଉ 20, 18 ଚଉ 72, 72 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ଟ୍ରେନ୍ର ସ୍ପିଡ୍, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। 3 16 ଡେଜ୍ କ'ଣ କହିଛି କ୍ୱେଶ୍ଚନଟି? ପ୍ରସାଦ କୌଣସି ଏକ କାର୍ଯ୍ୟକୁ 144 ଦିନରେ ଶେଷ କରିପାରୁଛନ୍ତି। ଯଦି ସେହି କାର୍ଯ୍ୟକୁ 100, ସରି, 16 ଦିନରେ ଶେଷ କରିବାର ଅଛି, ତେବେ କେତେ ଜଣ ବ୍ୟକ୍ତି ଦରକାର ହେବେ? ଆଉ ସମାନ କାର୍ଯ୍ୟଦକ୍ଷତା, ପ୍ରସାଦର କାର୍ଯ୍ୟଦକ୍ଷତା ଯେତିକି ଥିଲା, ସେଇ ସମାନ କାର୍ଯ୍ୟଦକ୍ଷତା ବିଶିଷ୍ଟ କେତେ ଜଣ ଲୋକ ବା କେତେ ଜଣ ବ୍ୟକ୍ତି ଦରକାର ହେବେ ସେଇ କାର୍ଯ୍ୟଟିକୁ 16 ଦିନରେ ଶେଷ କରିବା ପାଇଁ? ଏଇଟା M1 D1ର ଫର୍ମୁଲାର ଅଲରେଡ଼ି ପଢ଼େଇଥିଲି, ସେଇ M1 D1ର ଫର୍ମୁଲା ହିଁ ପଡ଼ିବ। ଏଠି M1 କ'ଣ ଅଛି? ପ୍ରସାଦ ଏକା ଥିଲା, ତାକୁ D1 ଅର୍ଥାତ୍ କେତେ ଦିନ ସମୟ ଲାଗୁଥିଲା? 144 ଦିନ ଥିଲା। କିନ୍ତୁ ଆମକୁ ମାଗିଛି କ'ଣ? ଏବେ M2 ବାହାର କରିବାର ଅଛି ଆଉ D2 ଆମକୁ ଦେଇଦେଇଛି, 16 ଦିନରେ ଶେଷ କରିବାର ଅଛି। M1 D1 ମାନେ ଅର୍ଥାତ୍ 1 into 144 M1 D1 equal to M2 D2। M2 into D2 କେତେ ଅଛି? 16 ଅଛି। ତ ଆମକୁ M2ର ଭ୍ୟାଲୁ ବାହାର କରିବାର ଅଛି। 16ରେ କାଟିଲେ କେତେ ହେଇଯିବ? 16ରେ କାଟିଲେ 16 ନୂଆ ଯେ 144। ତ M2 କେତେ ହେଇଗଲା? M2 କେତେ ଜଣ ଦରକାର ହେବେ? 9 ଜଣ ଦରକାର ହେବେ ବ୍ୟକ୍ତି, ଯେଉଁ କାର୍ଯ୍ୟକୁ 16 ଦିନରେ ଶେଷ ହେବ, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। In what time will 15625 amount to 17576 at 4% per annum compounded yearly? କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ଇନ୍ what time, କେତେ ସମୟରେ ବା କେତେ ବର୍ଷ ସମୟରେ 15,625 ଟଙ୍କାଟା 17,576 ଟଙ୍କାଟା ହେଇଯିବ, 76 ଟଙ୍କା ହେଇଯିବ 4 ଶତକଡ଼ା ଚକ୍ରବୃଦ୍ଧି ସୁଧର ହାରରେ। 4 ଶତକଡ଼ା ଚକ୍ରବୃଦ୍ଧି ସୁଧର ହାରରେ 15,675 ଟଙ୍କା 17,576 ଟଙ୍କାରେ ପରିଣତ ହେବ। ଏଟା ତାହେଲେ ଆମର କ'ଣ? ଏଟା ହେଉଛି ପ୍ରିନ୍ସିପାଲ, ଏଟା ହେଉଛି ଏମାଉଣ୍ଟ। ଏଇ ଯେଉଁ ଇୟର ବାହାର କରିବା ପାଇଁ ଆପଣଙ୍କୁ ଗୋଟେ ଫର୍ମୁଲା କହିଥିଲି, amount by principal equal to 100 plus rate, 100 plus rate divided by 100ର କ'ଣ କରିବେ? ପାୱାର ଏନ୍ କରିବେ। ଏମାଉଣ୍ଟ କେତେ ଅଛି ଆମ ପାଖରେ ଦେଖିଦିଅନ୍ତୁ। ଏମାଉଣ୍ଟ ଅଛି 1757, sorry, 576 ଅଛି, ଡିଭାଇଡେଡ୍ ବାଇ ପ୍ରିନ୍ସିପାଲ କେତେ ଅଛି? 15625 equal to 100 plus R, ଅର୍ଥାତ୍ 104, 104 ହେଇଗଲା। 104 divided by 100ର ପାୱାର କେତେ ଆସିବ? 100ର ପାୱାର ଏନ୍ ଦେଇଛି। ଏଥିପାଇଁ କ'ଣ କରିବା ଦେଖିଦିଅନ୍ତୁ। ଏଟା ତ ବଡ଼ ସଂଖ୍ୟା ଅଛି, ୟାର ରୁଟ୍ ଓଭର କି କେତେ ସ୍କୋୟାର କି କ'ଣ ହେବ, ଏଟାକୁ ଜାଣିବା ଆମକୁ ବହୁତ କଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ କ'ଣ କରିବେ? ଏଇ ପାଖଟା ଛୋଟ ଅଛି ନା, ଏଇ ପାଖକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ଏଟାକୁ ସଲ୍ଭ କଲେ ଦେଖିଦିଅନ୍ତୁ, 2ରେ କାଟିଲେ 2, 2 ଡାଇରେକ୍ଟ 4ରେ ବି କାଟିପାରିବା। 4ରେ କାଟିଲେ ଇଏ ହେଲା 25 ଚଉ 100, ଇଏ ହେଇଯିବ କେତେ? 4 ଦୁଣି 8, 424। ତ ଦେଖିଦିଅନ୍ତୁ, ଇଏ 26 ହେଲା, ଇଏ 25 ହେଲା। ଏଟାକୁ ଲକ୍ଷ୍ୟ କରିବେ, ଇଏ 25କୁ କେତେ ଥର ଗୁଣନ କଲେ ଆମେ 15,625 ହେଇପାରିବ? 25କୁ ଦେଖିଦିଅନ୍ତୁ, 25 ଗୁଣନ 25 ହେଲେ କେତେ ହେଇଯାଉଛି ଆମର? 625 ହେଇଯାଉଛି। ଏଇ 625ରେ ଯଦି ଆମେ 25 ଗୁଣନ କରୁଛେ, ତାହେଲେ ଏଇଟା ଆମର ହେଇଯାଉଛି। ତାହେଲେ ଦେଖ, 25 କେତେ ଥର ଏଇଠି? ଦୁଇ ଥର, ଇଏ ତିନି ଥର, ମାନେ 25ର କ୍ୟୁବ୍ ହେଲା। 25ର କ୍ୟୁବ୍ ହେଉଛି ମାନେ ଏଇଟା ଯେଉଁ 26 ବାଇ 25 ହେଇଛି, 25ର ଯଦି କ୍ୟୁବ୍ ହେଉଛି, ଏଇ 26ର ବି କ୍ୟୁବ୍ କନଫର୍ମ ହେବ। ତା ମାନେ ଆମେ ଜାଣିଲେ କ'ଣ ହେବ? ଆମେ ଜାଣିଲେ ଯେ 25 26ର କ୍ୟୁର ଭ୍ୟାଲୁ ହେଉଛି କ'ଣ? ଏଇଟା ଆସୁଛି। ତାହେଲେ ଏଇ ଯେଉଁ ଏନ୍ଟା କ'ଣ ହେଇଗଲା ଏବେ? 3 ଇୟର୍ସ ହେଇଗଲା। ଏନ୍ କେତେ ହେଇଗଲା ଆମର? 3 ଇୟର୍ସ ହେଇଗଲା। ତାହେଲେ କେତେ ବର୍ଷ ଲାଗିବ? 3 ବର୍ଷ ଲାଗିବ, ଯେଉଁଟାକି ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। In a certain time, the ratio of a certain principal and the simple interest obtained from it are in the ratio 10:3 at 10% rate of interest. The number of year the money was invested in. Question ଟି କ'ଣ କହିଛି ଦେଖିଦିଅନ୍ତୁ। ଆମକୁ କ'ଣ ଦେଇଛି ଦେଖିଦିଅନ୍ତୁ। ଏଇଟା ପ୍ରିନ୍ସିପାଲ ଏବଂ ମୂଳଧନ ଏବଂ SI ଅର୍ଥାତ୍ ସିମ୍ପଲ ଇଣ୍ଟରେଷ୍ଟ, ମୂଳଧନ ଏବଂ ସରଳ ସୁଧର ଆମକୁ କ'ଣ ଦେଇଦେଇଛି? ଅନୁପାତ ଦେଇଦେଇଛି ଏବଂ ସୁଧର ହାର, ବାର୍ଷିକ ସୁଧର ହାର ହେଉଛି 10 ଶତକଡ଼ା ଲେଖା। ଆମକୁ କ'ଣ ମାଗିଛି? କେତେ ବର୍ଷରେ ଟଙ୍କାଟା ତାହେଲେ କେତେ ବର୍ଷ ପାଇଁ କେତେ ବର୍ଷ ପାଇଁ ବିନିଯୋଗ କରାଯାଇଛି, ସେଇଟା ଆମକୁ ବାହାର କରିବାର ଅଛି। ପ୍ରିନ୍ସିପାଲ ତ ଆମକୁ କ'ଣ ମାଗିଛି? ଟି ମାଗିଛି, ଟାଇମ୍ ମାଗିଛି। ଟାଇମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? SI into 100। SI କେତେ ଅଛି? 3 into 100 divided by P into R। P କେତେ ଅଛି? ପି ଅଛି ଆମର 10 ଅଛି, 10 ଇଣ୍ଟୁ ଆର୍ ଅଛି କେତେ? ଆର୍ ବି 10 ଅଛି। ତ 2 0 2 0 କଟିଗଲା, ତ ଟାଇମ୍ ଇକ୍ୱାଲ୍ ଟୁ 3 ଇୟର୍ସ, ଯେଉଁଟାକି ଅପସନ୍ 2 ହେବ ଆମର ସଠିକ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A shopkeeper sold an article for Rs 1326 after allowing a discount 15% on its mark price. Find the mark price of the article. କ'ଣ କହିଛି? ଜଣେ ଦୋକାନୀ ଏକ ବସ୍ତୁକୁ 1326 ଟଙ୍କାରେ ବିକ୍ରି କରୁଛନ୍ତି। 10 ଶତ ମାନେ 15% ରିହାତି ଦେଲା ପରେ ସେ 1326 ଟଙ୍କାରେ ସେ ଜିନିଷଟାକୁ ବିକ୍ରି କରୁଛନ୍ତି। ତେବେ ସେ ଜିନିଷଟିର ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ କେତେ? ତ ଲିଖିତ ମୂଲ୍ୟକୁ ଯଦି ଆମେ ଏକ୍ସ ଧରିବା, ଏକ୍ସ ଯଦି ଲିଖିତ ମୂଲ୍ୟ ହୁଏ, ୟାରେ କେତେ ଡିସକାଉଣ୍ଟ ଦେଉଛେ? 15% ଡିସକାଉଣ୍ଟ ଦେଉଛେ। 15% ଅର୍ଥାତ୍ 100 ଟଙ୍କାର ଜିନିଷକୁ ଆମେ କେତେରେ ବିକୁଛେ? 85 by 100 equal to କେତେ ହେଉଛି ତାହେଲେ ସୋଲ୍ଡ? ଏଟା ସେଲିଂ, ଏଟା ହେଉଛି ମାର୍କ ପ୍ରାଇସ୍ରେ ଆମେ ଡିସକାଉଣ୍ଟ ଦେଲା ପରେ ସେଲିଂ ହୁଏ ନା। ଏଠି ଦେଖିଦିଅନ୍ତୁ, ମାର୍କ ପ୍ରାଇସ୍ରେ ଆମେ ଡିସକାଉଣ୍ଟ ଦେଲା ପରେ ଯାଇକି ଆମେ କ'ଣ କରିଥାଏ? ସେଲିଂ ପ୍ରାଇସ୍ ହେଇଥାଏ। ତ mark price into discount percentage, mark price into discount percentage equal to କ'ଣ ହେଲା? ସେଲିଂ ପ୍ରାଇସ୍ କେତେ ହେଉଛି? 1326 ହେଉଛି ତାହେଲେ ସେଲିଂ ପ୍ରାଇସ୍। ଏଟାକୁ ଦେଖିଦିଅନ୍ତୁ, ଏଟାକୁ ଆମେ ଏଠି ବି କାଟିପାରିବେ, ଏଠି କାଟି ଦିଅନ୍ତୁ। ଇଏ କାଟିଲେ ଇଏ ଆସିବ 20 17, 17 ପଞ୍ଚାଙ୍ଗ, ସରି, 17 ପଞ୍ଚାଙ୍ଗ କେତେ ହେଇଗଲା? 17 ପଞ୍ଚାଙ୍ଗ 85। ଏଟାକୁ ଆମେ କାଟିବା, ଏଟାକୁ ଆମେ ଡାଇରେକ୍ଟ 17ରେ କାଟିପାରିବା। 17ରେ କାଟିଲେ 17 ସନ୍ତାନ କେତେ ହେଲା? 119। ଆଉ କେତେ? 17 ସନ୍ତାନ 119। 119 ହେଲେ ଆମର ପାଖରେ କେତେ ବଞ୍ଚିଲା ଏଇଟା? ତାପରେ ଏଇଟା ଆମେ ପକେଇ ପାରିବା 17 ଅଷ୍ଟାଙ୍ଗ 136। ତ ଆମର ଏଇଟା ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ ହେଇଗଲେ କେତେ ହେଇଯିବ? ଏକ୍ସର ଭ୍ୟାଲୁ ଆସିଗଲା 2 0 ପ୍ରଥମେ ବସେଇ ଦିଅନ୍ତୁ, 2 ଅଷ୍ଟାଙ୍ଗ 16ରୁ 6, 1, 2 ସନ୍ତାନ 14, 1 15, 1560 ହେଉଛି ଆମର ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। The difference between the cost price and the selling price of a bat is 180. If there is a profit of 20%, then what is the selling price of the bat? କ'ଣ କହିଛି? The difference between the cost price, କିଣା ମୂଲ୍ୟ ଏବଂ ବିକ୍ରି ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି କେତେ? 180 ଟଙ୍କା। ଯଦି ସେଇ ବ୍ୟାଟ୍ଟିକୁ 20% ପ୍ରଫିଟ୍ରେ ବିକ୍ରି କରାଯାଇଛି, ତେବେ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ, ସେ ବ୍ୟାଟ୍ଟିର ବିକ୍ରୟ ମୂଲ୍ୟ କେତେ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଆମକୁ କ'ଣ କହିଛି? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ, ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ଦେଇଛି ଆମକୁ? 180 ଟଙ୍କା ଦେଇଛି ପାର୍ଥକ୍ୟ। କିନ୍ତୁ ଆଉ ଗୋଟେ କହିଛି ଯେ ଏଇ ବ୍ୟାଟ୍ଟିକୁ ବିକିବା ଦ୍ୱାରା 20% ପ୍ରଫିଟ୍ ହେଇଛି। ଯଦି ପ୍ରଫିଟ୍ ହେଇଛି, ତାହେଲେ କ'ଣ କିଣା ମୂଲ୍ୟଟା କମ୍ ଥିବ ଏବଂ ବିକ୍ରି ମୂଲ୍ୟଟା ଅଧିକା ଥିବ। କିଣା ମୂଲ୍ୟ କମ୍ ଥିବ, ବିକ୍ରି ମୂଲ୍ୟ ଅଧିକା ଥିବ, ତାହେଲେ ସେ ତ ପ୍ରଫିଟ୍ ହେବ। କମ୍ ଟଙ୍କାରେ କିଣିବା, ବେଶୀ ଟଙ୍କାରେ ବିକିବା ହେଲେ ଆମର ସେ ତ ଲାଭ ହେବ। ଏ ଯେଉଁ ଲାଭ ହେଇଛି 180 ଟଙ୍କାଟା କ'ଣ ହେଇଛି? ଲାଭ ହେଇଛି। 180 ଟଙ୍କା ଯେ ଲାଭ ହେଇଛି, କିନ୍ତୁ ପରସେଣ୍ଟେଜରେ କେତେ? 20% ଲାଭ ହେଇଛି। ତା ମାନେ କ'ଣ କରିବା? 20% ସମାନ 180, ହଁ ନା? 20%ଟା ତାହେଲେ ଆମର 180 ଟଙ୍କା ସାଙ୍ଗରେ ସମାନ ଅଛି। ସେ କହିଛି 180 ଟଙ୍କା ଲାଭ ହେଇଛି, କିନ୍ତୁ ଶତକଡ଼ାରେ ସେଟା 20% ଲାଭ ହେଇଛି। ଯଦି 20 ଶତକଡ଼ାର ଭ୍ୟାଲୁ 180 ହେଲା, ତାହେଲେ ଆମେ କଷ୍ଟ ପ୍ରାଇସ୍କୁ ଧରିଦେବା। କଷ୍ଟ ପ୍ରାଇସ୍କୁ ଆମେ କେତେ ଧରିଦେବା? 100% ବା 100%। କଷ୍ଟ ପ୍ରାଇସ୍କୁ 100% ଧରିଦେବା ଏବଂ ସେଲିଂ ପ୍ରାଇସ୍ କେତେ ହେଇଯିବ ତାହେଲେ ଆମର? ସେଲିଂ ପ୍ରାଇସ୍ କ'ଣ? 20% ଲାଭରେ ବିକିଛି, ତାହେଲେ 100 ଟଙ୍କାର ଜିନିଷକୁ କେତେରେ ବିକିଥିବ? 120ରେ ବିକିଥିବ। କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ହେଲା, ସେଲିଂ ପ୍ରାଇସ୍ ଯଦି 20% ଅଧିକାରେ ବିକିଛି, ତାହେଲେ 120 ହେଇଯିବ। ତାହେଲେ ଆମକୁ ଏଇ 120 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ ତ ମାଗିଛି, ସେଲିଂ ପ୍ରାଇସ୍ ହେଉଛି ତାହେଲେ 120 ୟୁନିଟ୍ର ଆମକୁ ଭ୍ୟାଲୁ ବାହାର କରିବାର ଅଛି। ଯଦି 20 ୟୁନିଟ୍ର ଭ୍ୟାଲୁ 180 ହେଲା, ତ ଏକ ୟୁନିଟ୍ର ଭ୍ୟାଲୁ କେତେ ହେବ? 180 ବାଇ 20। ଆଉ 120ର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 120। ବେଶୀ ଆଉ ଏକ ବିଭକ୍ତ 1 ୟୁନିଟ୍, 2 ୟୁନିଟ୍ ଆଉ ଲେଖନ୍ତୁନି। ଡାଇରେକ୍ଟ ଆମକୁ କେମିତି ସଲ୍ଭ କରିବାର ଅଛି, ଡାଇରେକ୍ଟ ଯେତେ କମ୍ କାଲକୁଲେସନରେ ଆମେ ଆନ୍ସର୍ ବାହାର କରିପାରୁଥିବାର ଅଛି। ଏଟା ଗୋଟେ ଶୂନ, ଏଟା ଗୋଟେ ଶୂନ କାଟି ଦିଅନ୍ତୁ। ଏଠି 2 ନୂଆ 18, 12 ନୂଆ କ'ଣ ହେଇଗଲା? 100, 12 ନୂଆ 108, ଆଉ ଗୋଟେ ଶୂନ ବଞ୍ଚିଛି। ତ 1080 ଟଙ୍କା ହେଇଗଲା ଆମର ତାହେଲେ କ'ଣ ସେଲିଂ ପ୍ରାଇସ୍, ଯେଉଁଟାକି ଅପସନ୍ 1 ହେବ ଆମର Right answer. 8 number question କ'ଣ କହିଛି ଦେଖିଦିଅନ୍ତୁ। Weight of A is 20% more than weight of B, whose weight is 30% more than weight of C. By how much percent weight of A is more than weight of C? କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ ଆଉ ଆନ୍ସର ଆମର ସହଜରେ ବାହାରିଯିବ। କ'ଣ କହିଛି? ଏ ର ଓଜନ ବି ର ଓଜନ ଅପେକ୍ଷା 20% ଅଧିକା ଅଛି ଏବଂ ବି ର ଓଜନ, ଯାହାର ଓଜନ କହୁଛି, ହୁଜ୍ ୱେଟ୍ ଅର୍ଥାତ୍ ବି ର ଓଜନ ସି ର ଓଜନ ଅପେକ୍ଷା 30% ଅଧିକା ଅଛି। ତେବେ ଏ ର ଓଜନ, ତେବେ କ'ଣ କହିଛି? By how much percentage weight of A is more than weight of C. ତେବେ ଏ ର ଓଜନ ସି ର ଓଜନ ଅପେକ୍ଷା କେତେ ଶତକଡ଼ା ଅଧିକା ଅଛି, ସେଟା ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଆମ ପାଖରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି, ଏ, ବି, ସି। ଆମେ ଗୋଟେ କାମ କରିବା, ଯଦି ସି ର ଓଜନକୁ ଆମେ 100 ଧରିବା, ବି ର ଓଜନ କେତେ? ବି ର ଓଜନ ହେଉଛି ସି ର 30% ଅଧିକା, ତାହେଲେ କେତେ ହେଇଯିବ? 130 ହେଇଯିବ। ଆଉ କ'ଣ କହିଛି? ଏଇ ବି ର ଓଜନଟା, ବି ର ଓଜନ କ'ଣ କହୁଛି, ସରି, ଏ ର ଓଜନ ବି ର ଓଜନ ଅପେକ୍ଷା 20% ଅଧିକା ଅଛି। ଯଦି ବି ର ଓଜନ 130 ଅଛି, ୟାର 20% ଅଧିକା ମାନେ କେତେ? 120 ବାଇ 100 କରିବା। ଏଇଠି ଦୁଇଟା ଶୂନ କଟିଗଲା। 12 ଆଉ 13କୁ ଗୁଣନ କରିବା। 12 ତିରି 36ରୁ 6 3, 12 କେ 12, 3 15, ତାହେଲେ 156 ଅନୁପାତ 130 ଅନୁପାତ 100। ତିନି ଜଣଙ୍କର ୱେଟ୍ ବାହାରିଗଲା। ତ ଆମକୁ କ'ଣ କହିଛି? ଏଇ ଏ ର ୱେଟ୍ଟା ସି ର ୱେଟ୍ ଅପେକ୍ଷା କେତେ ଅଧିକା ଅଛି? ଦେଖିନିଅନ୍ତୁ, ଇଏ 100 ଅଛି, ଇଏ 156, କେତେ ଅଧିକା ଅଛି? 56 ଅଧିକା ଅଛି। ଶତକଡ଼ା କେତେ ଅଧିକା ଅଛି କହିଛି? 56 ଅଧିକା ଅଛି ଯେ କାହାଠୁ 56 ଅଧିକା ଅଛି? 100ଠୁ, 100ଠୁ ତଳେ। ତାହେଲେ କ'ଣ ହେଲା? 100 ଇଣ୍ଟୁ କ'ଣ ହେଇଗଲା? 100। ନହେଲେ ଆପଣ ଡାଇରେକ୍ଟ 56 ହିଁ ଲେଖିପାରିବେ, କାହିଁ 100ରୁ ତ 56 ଅଧିକା ଅଛି। ଏଇ ଦୁଇଟାକୁ ଲେଖିବା ବି ଦରକାର ପଡ଼ିବନି। ତାହେଲେ କେତେ ଶତକଡ଼ା ଅଧିକା ଅଛି? 56% ଅଧିକା ଅଛି, ଯୋଉଟାକି ଅପସନ୍ 3 ହେବ ଆମର right answer. Three numbers are in the ratio 5:7:12. If the sum of the first and the third number is greater than second number by 50, the sum of the three numbers is। କ'ଣ କହିଛି? ପ୍ରଥମେ ଆମକୁ ତିନିଟା ସଂଖ୍ୟାର ଅନୁପାତ ଦେଇଦେଇଛି। ପୁଣି କ'ଣ କହିଛି? ଯଦି ପ୍ରଥମ ସଂଖ୍ୟା ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି ଦ୍ୱିତୀୟ ସଂଖ୍ୟା ଅପେକ୍ଷା କେତେ? 50 ଅଧିକା, ତେବେ ଆମ ସଂଖ୍ୟା ତିନିଟାର ଯୋଗଫଳ ବାହାର କରିବାର ଅଛି। ପ୍ରଥମେ ସଂଖ୍ୟା ତିନିଟାର ଯୋଗଫଳ କେତେ ଅଛି ଦେଖିଦିଅନ୍ତୁ। ପ୍ରଥମେ ସଂଖ୍ୟା ତିନିଟାର ଯୋଗଫଳ ହେଉଛି ଇଏ 7 5 12, 12 24 ୟୁନିଟ୍। ଏଇ 24 ୟୁନିଟ୍ ବା 24 ଏକ୍ସ ବି କହିପାରିବେ। ଏଇ 24 ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଫାଇନାଲ ରେଜଲ୍ଟ ଏଇଟା ଆମର ହେବାର ଅଛି। କିନ୍ତୁ ତା ପୂର୍ବରୁ ଆମକୁ କ'ଣ କହିଛି? ପ୍ରଥମ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ଅଛି? 5x ଧରିବା, ପ୍ଲସ୍ ତୃତୀୟ ସଂଖ୍ୟା କେତେ ଅଛି? 12x। ଏଇଟା ଏବଂ ସେକେଣ୍ଡ ନମ୍ବର, ସେକେଣ୍ଡ ନମ୍ବର କେତେ? 7x। ଏମାନଙ୍କ ଭିତରେ ଅନ୍ତର କେତେ ଅଛି? 50 ଅଛି, ଏଇଟା ସେ କହିଛି। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ୟେସ୍, ଇଏ କେତେ ହେଇଗଲା? 12 5 17, 17 ଏକ୍ସ, ଏଇଟା ଟୋଟାଲ 17 ଏକ୍ସ ହେଇଯିବ, ମାଇନସ୍ 7 ଏକ୍ସ। 17 ଏକ୍ସରୁ 7 ଏକ୍ସ ଗଲେ କେତେ ହେଇଯିବ? 10 ଏକ୍ସ। 10 ଏକ୍ସର ଭ୍ୟାଲୁ ହେଲା ଆମକୁ 50। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସର ଭ୍ୟାଲୁ ହେଇଗଲା, ଏକ୍ସର ଭ୍ୟାଲୁ ହେଲା 5। କିନ୍ତୁ ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ତିନିଟା ସଂଖ୍ୟାର ଯୋଗଫଳ। ତିନିଟା ସଂଖ୍ୟାର ଯୋଗଫଳ କେତେ? 24 ଏକ୍ସ ଅଛି। 24 ଗୁଣନ ଏକ୍ସ ଯେ କେତେ? 15 24 ପଞ୍ଚାଙ୍ଗ ଯେ କେତେ? 120। ତାହେଲେ ଆମର ଅପସନ୍ 3 120 ହେବ ଆମର ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିଦିଅନ୍ତୁ। The cost of two varieties of tea is Rs 300 and 375 respectively. If both the varieties of tea are mixed together in the ratio 3:2, then what should be the price of mixed variety tea per kg? କ'ଣ କହିଛି? ଦୁଇ ପ୍ରକାରର ଚାକୁ ସେ ଏକ ମିଶ୍ରଣ ମିଶେଇକି ଗୋଟେ ମିଶ୍ରଣ ପ୍ରସ୍ତୁତ କରାହେଉଛି। ତ ପ୍ରଥମ ଗୋଟେ ପ୍ରକାର ଚାର ଦାମ ହେଉଛି 300 ଟଙ୍କା ପ୍ରତି କିଲୋ ଏବଂ ଆଉ ଗୋଟେ ହେଉଛି 375 ଟଙ୍କା ପ୍ରତି କିଲୋ। ଏଇ ଦୁଇ ପ୍ରକାର ଚା କେତେ କେତେ ଅନୁପାତରେ ମିଶାଇବା? 300 ଟଙ୍କାକୁ ତିନି ଭାଗ ମିଶାଇଲା ବେଳେ 375 ଟଙ୍କିଆ ଚାକୁ ଆମେ ଦୁଇ ଭାଗ ମିଶାଇବା ଏବଂ ମିଶାଇଲା ପରେ ଯେଉଁ ମିଶ୍ରଣଟିର କିଲୋଗ୍ରାମ ପ୍ରତି ଦାମ କେତେ ହେବ, ସେଟା ଆମକୁ ବାହାର କରିବାର ଅଛି। ପ୍ରଥମେ 300 କିଲୋଗ୍ରାମ ଚା କେତେ ଭାଗ ମିଶୁଛି? ତିନି ଭାଗ ମିଶୁଛି। ତ କେତେ ଟଙ୍କା ହେବ? ଗୋଟେ କିଲୋର ଦାମ 300 ହେଲେ 3 କିଲୋର ଦାମ କେତେ ହେଇଯିବ? 900 ଭାବି ନିଅନ୍ତୁ। ତ ଆଉ ଗୋଟେ ଅଛି 300।
75 ଟଙ୍କା ବାଲା ଚା ଅଛି। କେତେ କେଜି ମିଶାଇବା? 2 କେଜି ମିଶାଇବା। ତ 2 କେଜି ମାନେ ଦୁଇ ଅନୁପାତ ମାନେ 2 କେଜି ଭାବି ଦିଅନ୍ତୁ। ତ ଏଇଟା ଟୋଟାଲ କେତେ ଟଙ୍କା ହେବ? ଦୁଇ ପଞ୍ଚାଙ୍ଗ 10ରୁ ଶୂନ, ଦୁଇ ସନ୍ତାନ 14, ଏକ 15ରୁ ପାଞ୍ଚ, ଦୁଇ ତିରି ଛଅ, ଏକ ସାତ। ଟୋଟାଲ ଟଙ୍କା କେତେ ହେଇଗଲା? ନଅ ସାତ 16, 1650 ଟଙ୍କା ହେଇଗଲା ଟୋଟାଲ ଟଙ୍କା। କେତେ କେଜି? କେତେ କେଜି ବା କେତେ ୟୁନିଟ୍? ଏଠି 3 ୟୁନିଟ୍, ଏଠି 2 ୟୁନିଟ୍। ଟୋଟାଲ କେତେ ୟୁନିଟ୍? 5 ୟୁନିଟ୍ର ଦାମ ହେଲା 1650 ଟଙ୍କା। 5 ୟୁନିଟ୍ ମାନେ 5 କେଜି ଭାବି ଦିଅନ୍ତୁ। 5 କେଜିର ଦାମ ଯଦି 1650 ଟଙ୍କା ହେଲା, ତ ଆମକୁ 1 କେଜିର ଦାମ ମାଗିଛି ନା, ହାରାହାରି ମୂଲ୍ୟ 1 କେଜିର ଦାମ କହିଛି ମିଶ୍ରଣଟିର। ଏବେ ମିଶ୍ରଣ ହେଇଗଲା ନା ଏଇଟା। ତ ମିଶ୍ରଣଟିର 1 କେଜିର ଦାମ କେତେ? 5 କେଜିର ଦାମ ଯଦି 1650 ଟଙ୍କା ହୁଏ, 1 କେଜିର ଦାମ କେତେ ହେବ? ଡିଭାଇଡେଡ଼ ଫାଇଭ, ପାଞ୍ଚରେ କାଟି ଦିଅନ୍ତୁ। ପାଞ୍ଚ ତିରି 15, ପାଞ୍ଚ ତିରି 15, ଶୂନ, 330 ଟଙ୍କା। 330 ଟଙ୍କା ଅପସନ୍ରେ ଦେଖିଦିଅନ୍ତୁ, ଅପସନ୍ ଟୁ ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।